ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ରହୁଥିଲା। ବାଘ ଜଙ୍ଗଲରେ ଶିକାର କରି ବଞ୍ଚୁଥିଲା। ଥରେ ବାଘ ଗୋଟିଏ ଶିଆଳକୁ ଦେଖିଲା, ଶିଆଳ ଗୋଟିଏ ମଲା ମେଣ୍ଢାକୁ ଖାଉଛି। ବାଘ ଶିଆଳକୁ ଦେଖି ଚିନ୍ତା କଲା,
ଆରେ, ବହୁତ ଦିନ ହେଲା ଶିଆଳର ମାଂସ ମୋ ପାଟିରେ ବାଜି ନାହିଁ, ଆଜି ଏ ଶିଆଳକୁ ମାରି ଖାଇବି।
ଏହା କହି ବାଘ ଛପି ଛପି ଶିଆଳ ପାଖକୁ ଗଲା। ହଠାତ୍ ଶିଆଳକୁ ଚାଲିବାର ଶବ୍ଦ ଶୁଣାଗଲା। ଶିଆଳ ପଛକୁ ବୁଲି ଦେଖିଲା, ଗୋଟିଏ ବାଘ ତାକୁ ମାରି ଖାଇବାକୁ ଆସୁଛି। ଶିଆଳ ଡରିଯାଇ ସେଠୁ ଦୌଡ଼ିବାକୁ ଲାଗିଲା। ଶିଆଳ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ଗଛ ପାଖରେ କୁଡ଼ିଆଟିଏ ଅଛି। ତେଣୁ ଶିଆଳ ଚିନ୍ତା କଲା,
ଆରେ, ଏଠି ତ ଗୋଟିଏ କୁଡ଼ିଆଟିଏ ଅଛି। ଯାଉଛି ଗୋଟିଏ କାମ କରିବି, ଯାଉଛି ଏ କୁଡ଼ିଆ ଭିତରେ ଲୁଚି ଯିବି, ବାଘ ମତେ ଖୋଜି ପାଇବ ନାହିଁ।
ଏହା କହି ଶିଆଳ ସେ କୁଡ଼ିଆ ଭିତରକୁ ଯାଇ ଲୁଚିଗଲା। କିନ୍ତୁ ଶିଆଳ ଜାଣିନଥିଲା ଯେ ସେ କୁଡ଼ିଆଟି ଥିଲା ଜଣେ ଶୈତାନ ସାଧୁ ବାବାର। ସେହି ସମୟରେ ସାଧୁ ବାବା ଜଙ୍ଗଲକୁ ଯାଇଥିଲେ। ଏଣେ ବାଘ ଦୌଡ଼ି ଦୌଡ଼ି ସେ କୁଡ଼ିଆ ପାଖକୁ ଗଲା ଓ ସେ କୁଡ଼ିଆ ପାଖରେ ଠିଆ ହୋଇ ଭାବିଲା,
ଆରେ, ଏ ଶିଆଳଟା ଗଲା କୁଆଡେ? ଏଇଆଡେ ତ ଆସିଥିଲା। ମତେ ଯାହା ଲାଗୁଛି ଶିଆଳ ବୋଧେ ଏଇ କୁଡିଆ ଭିତରେ ଲୁଚିକି ଅଛି। ମତେ ଯାଇ ଦେଖିବାକୁ ପଡିବ।
ବାଘ ଏହା ଭାବି ସେ କୁଡ଼ିଆକୁ ଯାଉ ଯାଉ ଜଙ୍ଗଲରୁ ସେ ଶୈତାନ ସାଧୁ ବାବା ଫେରିଲେ। ହଠାତ୍ ସେ ଶୈତାନ ସାଧୁ ବାବା ଦେଖିଲେ ଗୋଟିଏ ବାଘ ତାଙ୍କ କୁଡ଼ିଆ ଭିତରକୁ ଯାଉଛି। ତେଣୁ ସେ ଶୈତାନ ବାବା ବାଘକୁ ଦେଖି ଚିନ୍ତା କଲେ,
ଆରେ, ଏ ବାଘ ତ ମୋ କୁଡିଆ ଭିତରକୁ ଯାଉଛି, ଏ ବାଘକୁ ପାନେ ଦବାକୁ ପଡିବ।
ଏହା କହି ଶୈତାନ ବାବା ସେ ବାଘକୁ ଡାକ ପକାଇଲେ,
ଏ ବାଘ, ତୁ କୁଆଡେ ଯାଉଛୁ?
ହଠାତ୍ ବାଘ ଶୈତାନ ବାବାର ଡାକ ଶୁଣି ରହିଗଲା ଓ ବୁଲି ଦେଖିଲା ଗୋଟିଏ ଶୈତାନ ବାବା ତା ଆଗରେ ଠିଆ ହୋଇଛି। ବାଘ ଶୈତାନ ବାବାକୁ ଦେଖି ବହୁତ ରାଗିଗଲା ଓ କହିଲା,
ଏ ଶୈତାନ ବାବା, ତୁମ କୁଡିଆରେ ଗୋଟିଏ ଶିଆଳ ପଶିଛି, ସେ ଶିଆଳକୁ ମୁଁ ମାରି ଖାଇବି। ତେଣୁ ତୁମେ ମତେ ଅଟକାଇବାକୁ ଚେଷ୍ଟା କର ନାହିଁ, ନହେଲେ ପରିସ୍ଥିତି ଭୟାନକ ହବ, ବୁଝିଲ?
ବାଘର କଥା ଶୁଣି ଶୈତାନ ବାବା ବହୁତ ରାଗିଗଲେ। ସେ ଚାହୁଁନଥିଲେ ଯେ ସେ ଦୁଷ୍ଟ ବାଘ ବିଚରା ନିରୀହ ଶିଆଳକୁ ଖାଉ। ତେଣୁ ବାବା କ୍ରୋଧିତ ହୋଇ ସେ ବାଘକୁ ନିଜର ଶକ୍ତି ସାହାଯ୍ୟରେ ଏକ ମେଣ୍ଢା ବନାଇଦେଲେ। ବାଘ ମେଣ୍ଢା ରୂପରେ ପରିଣତ ହୋଇ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ସେଠୁ ଦୌଡ଼ି ପଳାଇଗଲା। ଏଣେ ମୌକା ଦେଖି ଶିଆଳ ମଧ୍ୟ ସେଠୁ ଖସି ପଳାଇ ଆସିଲା। ଏମିତି କିଛି ଦିନ ବିତିଗଲା। ଏଣେ ବାଘ ମେଣ୍ଢାର ରୂପ ପାଇ ବହୁତ ଦୁଃଖରେ ଥିଲା। ସେ ଶିକାର କରି ମାଂସ ଖାଇ ପାରୁନଥିଲା। ତେଣୁ ସେ ବାଧ୍ୟ ହୋଇ ନିଜର ଭୋକ ସହି ନପାରି ଘାସ ପତ୍ର ଖାଉଥିଲା। ସେଦିନ ରାତିରେ ସେ ମନ ଦୁଃଖରେ ତା ଗୁମ୍ଫା ଆଗରେ ବସି ଭାବିଲା,
ଆରେ, ଆଉ ଏ ମେଣ୍ଢା ରୂପରେ ବଞ୍ଚି ହଉନାହିଁ। ଏମିତି କେତେ ଦିନ ଘାସ ପତ୍ର ଖାଇ ବଞ୍ଚିବି? ବହୁତ ଦିନ ହବ ମୁଁ ମାଂସ ଖାଇ ନାହିଁ କି ଶିକାର କରିନାହିଁ। ମୁଁ ସେ ଶୈତାନ ବାବାକୁ ଛାଡିବିନି, ତାକୁ ଯେମିତି ବି ହଉ ମାରିବି।
ଏହା କହି ସେ ମନ ଦୁଃଖରେ ବସିଥାଏ। ଠିକ ସେଇ ସମୟରେ ସେ ଦେଖିଲା ଗୋଟିଏ ରାକ୍ଷସ ଓ ପିଶାଚିନୀ ସେଇ ବାଟ ଦେଇ ଯାଉଛନ୍ତି। ସେ ଭୂତ ଦୁଇଟିକୁ ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା।
ଆରେ ଆରେ, ଏ ଜଙ୍ଗଲରେ ତ ରାକ୍ଷସ ଓ ପିଶାଚିନୀ ବୁଲୁଛନ୍ତି। ଯାଉଛି ଗୋଟିଏ କାମ କରିବି, ଏମାନଙ୍କ ସାହାଯ୍ୟରେ ସେ ଶୈତାନ ବାବାକୁ ମାରିବି।
ଏହା ଭାବି ସେ ରାକ୍ଷସ ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଏ ରାକ୍ଷସ ଭାଇ, ମତେ ତୁମେ ଦୁଇ ଜଣ ସାହାଯ୍ୟ କର। ତୁମେ ମତେ ମେଣ୍ଢା ଭାବୁଥିବ, ହେଲେ ମୁଁ ମେଣ୍ଢା ନୁହେଁ, ମୁଁ ଗୋଟିଏ ବାଘ। କିନ୍ତୁ ଗୋଟିଏ ଶୈତାନ ବାବା ତାର ଯାଦୁ ବିଦ୍ୟା ଦ୍ଵାରା ମତେ ବାଘରୁ ମେଣ୍ଢା ରୂପରେ ପରିଣତ କରିଯାଇଛି। ସେ ନିଜକୁ ସର୍ବଶକ୍ତିମାନ ଭାବୁଛି। ରାକ୍ଷସ ଭାଇ, ତୁମେ ତାକୁ ମାରିଦିଅ। ମୁଁ କଥା ଦଉଛି, ମୁଁ ପ୍ରତିଦିନ ତୁମ ପାଇଁ କଞ୍ଚା ମାଂସ ରକ୍ତ ଆଣିବି, ତୁମେ ମଜାରେ ଖାଇବ।
ଏହା ଶୁଣି ରାକ୍ଷସ ଓ ପିଶାଚିନୀ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ରାକ୍ଷସ ରାଗି ଯାଇ କହିଲା,
ତୁ ଏ କଣ କହୁଛୁ? ଆମେ ଥାଉ ଥାଉ ଆମଠୁ ଅଧିକ ଶକ୍ତିଶାଳୀ କିଏ? ସେ କେବେ ବି ଆମଠୁ ଅଧିକ ଶକ୍ତିଶାଳୀ ହେଇନଥିବ। ଚାଲ, ତୁ ଆମକୁ ତା ପାଖକୁ ନେଇ ଚାଲ, ତାକୁ ଆଜି ଆମେ କଞ୍ଚା ଗିଳିବୁ।
ଏହା କହି ସେ ତିନି ଜଣ ଶୈତାନ ବାବାଙ୍କ ପାଖକୁ ଗଲେ। ଠିକ ସେଇ ସମୟରେ ଶୈତାନ ବାବା ଧ୍ୟାନ କରି ବସିଥାନ୍ତି। ରାକ୍ଷସ ଓ ପିଶାଚିନୀ ସେଠାରେ ପହଞ୍ଚି ଶୈତାନ ବାବାକୁ ଧ୍ୟାନ କରୁଥିବାର ଦେଖିଲେ। ହଠାତ୍ ରାକ୍ଷସ ସେ ଶୈତାନ ବାବାକୁ ଧ୍ୟାନ କରୁଥିବାର ଦେଖି ହସି ହସି କହିଲା,
ଆରେ, ଏ ବାବା ଆମ ସହ କଣ ଲଢିବ? ଏ ତ ବସି ଧ୍ୟାନ କରୁଛି। ପିଶାଚିନୀ, ତୁ ସେ ବାବାଙ୍କ ପାଖକୁ ଯାଇ ତାଙ୍କର ସବୁ ରକ୍ତ ଶୋଷି ଦେ। ମୁଁ ଏଠି ଅଛି, ଯା, ଜଲ୍ଦି ଯା।
ରାକ୍ଷସର କଥା ମାନି ପିଶାଚିନୀ ସେ ବାବାଙ୍କ ପାଖକୁ ଗଲା ଓ ତାର ବଡ ବଡ ଦାନ୍ତରେ ଆଣ୍ଠେଇ ପଡି ବାବାଙ୍କ ଶରୀରକୁ କାମୁଡିବାକୁ ଲାଗିଲା। ହଠାତ୍ ଶୈତାନ ବାବାଙ୍କର ଧ୍ୟାନ ଭାଙ୍ଗିଗଲା। ସେ ଦେଖିଲେ ଗୋଟିଏ ପିଶାଚିନୀ ତାଙ୍କୁ କାମୁଡୁଛି ଓ ରକ୍ତାକ୍ତ କରିଦେଇଛି। ସେ ବହୁତ ରାଗି ଯାଇ ସେ ପିଶାଚିନୀକୁ ଧରି ପକାଇଲେ ଓ ସେ ଜଳୁଥିବା ଅଗ୍ନିକୁଣ୍ଡରେ ତାକୁ ଜାଳି ପାଉଁଶ କରିଦେଲେ। ଏହା ଦେଖି ରାକ୍ଷସ ଆଉ ସହିପାରିଲା ନାହିଁ। ସେ ବହୁତ ରାଗିଗଲା ଓ ଦୌଡ଼ି ଦୌଡ଼ି ଯାଇ ସେ ବାବାଙ୍କୁ ଗୋଟିଏ ଧକ୍କା ମାରିଲା। ସେଇଠାରେ ହିଁ ସେ ଶୈତାନ ବାବା ତଳେ ଗଡ଼ି ପଡ଼ିଲେ। ହଠାତ୍ ଶୈତାନ ବାବାଙ୍କର ଆଖି ଲାଲ ହୋଇଗଲା। ସେ ବହୁତ ରାଗି ଯାଇଥିଲେ। ଠିକ ସେଇ ସମୟରେ ରାକ୍ଷସ ଶୈତାନ ବାବାଙ୍କ ଉପରେ ବସି ତାଙ୍କୁ ମାରି ଖାଇବାକୁ ଚେଷ୍ଟା କଲା। କିନ୍ତୁ ଶୈତାନ ବାବା ଯାଦୁ ବିଦ୍ୟା କରି ସେ ରାକ୍ଷସକୁ ଗୋଟିଏ କୁମ୍ଭୀର ବନାଇଦେଲେ ଓ ସେ ବାଘ ରୂପରେ ଥିବା ମେଣ୍ଢାକୁ ମାରି ଖାଇବାକୁ ଆଦେଶ ଦେଲେ। ସେ କୁମ୍ଭୀର ରୂପରେ ଥିବା ରାକ୍ଷସ ଶୈତାନ ବାବାଙ୍କର ଗୁଲାମ ହୋଇଗଲା। ତେଣୁ ସେ ମେଣ୍ଢା ରୂପରେ ଥିବା ବାଘକୁ ମାରି ଖାଇବାକୁ ଗଲା। ଏହା ଦେଖି ମେଣ୍ଢା ନିଜର ଜୀବନ ବଞ୍ଚାଇ ସେଠୁ ଦୌଡ଼ି ପଳାଇଗଲା। ସେହିଦିନ ଠାରୁ ମେଣ୍ଢା ରୂପରେ ଥିବା ବାଘ ଶୈତାନ ବାବାଙ୍କ ପାଖକୁ ଗଲା ନାହିଁ। ସେ ଜଙ୍ଗଲରେ ଘାସ ପତ୍ର ଖାଇ ବଞ୍ଚିଲା। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ କାଳୁ ନାମକ ଜଣେ ଲୋକ ତାର ସ୍ତ୍ରୀ ଓ ଛୋଟ ପୁଅ ଗୁଲୁ ସହ ରହୁଥିଲା। କାଳୁ ଗୋଟିଏ ଶିକାରୀ ଥିଲା। ସେ ଜଙ୍ଗଲରେ ଶିକାର କରି ବଞ୍ଚୁଥିଲା। କାଳୁ ଶିକାର କରୁଥିଲା ସତ, ହେଲେ ସେ ଶିକାର କରି ଜୀବଜନ୍ତୁକୁ କଞ୍ଚା ମାରି ଖାଇଯାଉଥିଲା ଓ ତା ସ୍ତ୍ରୀ ପିଲା ଛୁଆଙ୍କୁ ମଧ୍ୟ କଞ୍ଚା ମାଂସ ଖାଇବାକୁ ଦଉଥିଲା। ଥରେ କାଳୁ ଶିକାରୀ ଓ ତାର ପୁଅ ଜଙ୍ଗଲ ଭିତରେ ଗୋଟିଏ ବାଘ ଦେଖିଲେ। ହଠାତ୍ କାଳୁ ତାର ପୁଅକୁ କହିଲା,
ଆରେ ପୁଅ, ଏଇଠି ରହିଯା, ଆଗରେ ଗୋଟିଏ ମହାବଳ ବାଘ ଠିଆ ହୋଇଛି। ଆଜି ଏ ବାଘକୁ ଆମେ କଞ୍ଚା ମାରି ଖାଇବା, ମଜା ଆସିଯିବ। ତୁ ଏଇଠି ଥା, ମୁଁ ଏ ବାଘକୁ ମାରିକି ଆସେ।
ଏହା କହି କାଳୁ ଶିକାରୀ ସେ ବାଘ ପାଖକୁ ଗଲା ଓ ଏକ ଗଛ ଉପରେ ଚଢି ଯାଇ ତାର ତୀରରେ ସେ ବାଘକୁ ମାରିଦେଲା। ଠିକ ସେଇ ସମୟରେ ଗୋଟିଏ ମେଣ୍ଢା ଏକ ବୁଦା ମୂଳେ ଛପିକି ସବୁ ଦେଖୁଥିଲା। ମେଣ୍ଢା ଏହା ଦେଖି ବହୁତ ଡରିଗଲା ଓ ସେ ସେଠାରୁ ଦୌଡ଼ି ପଳାଇ ଆସି ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ କହିଲା,
ଆରେ ଭାଇମାନେ, ସବୁ ଅନର୍ଥ ହୋଇଗଲା। ସେ ମଣିଷ ଶିକାରୀ ଆମ ବାଘ ମହାରାଜକୁ ମାରିଦେଲା। ଏବେ ଆମେ ମାନେ କଣ କରିବା? ସେ ଶିକାରୀ ଆମକୁ ବି ଛାଡିବନି। ଆମକୁ କିଛି ଗୋଟେ କରିବାକୁ ପଡିବ, ନହେଲେ ସେ ଗୋଟି ଗୋଟି କରି ଆମ ସମସ୍ତଙ୍କୁ ମାରିଦବ।
ଠିକ ସେଇ ସମୟରେ ମେଣ୍ଢାର କଥା ଶୁଣି ହଠାତ୍ କୁମ୍ଭୀର କହିଲା,
ତୁମେ ଠିକ କହିଲ ମେଣ୍ଢା ଭାଇ, ସେ ଶିକାରୀ ଆମ ମାନଙ୍କୁ ଖାଇବା ପୂର୍ବରୁ ଆମେ ମାନେ ସତର୍କ ହୋଇଯିବା ଭଲ। ଏଥର ଏ ଶିକାରୀକୁ ପାନେ ଦବା। ନଦୀ ସେପଟରେ ଗୋଟିଏ ରାକ୍ଷସ ରହୁଛି। ମୁଁ ସେ ରାକ୍ଷସକୁ ଏପଟକୁ ଆଣିବି। ସେ ରାକ୍ଷସ ଏ ଶିକାରୀକୁ କଞ୍ଚା ଖାଇବ।
ଏହା କହି କୁମ୍ଭୀର ନଦୀ ପାର ହୋଇ ଆର ପାରିକୁ ଗଲା ଓ ସେ ରାକ୍ଷସ ପାଖକୁ ଯାଇ କହିଲା,
ରାକ୍ଷସ ଭାଇର ଜୟ ହେଉ। ରାକ୍ଷସ ଭାଇ, ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛି। ଆପଣ ଏହା ଜାଣିଲେ ଆପଣଙ୍କ ପାଟିରୁ ଥପ ଥପ ହୋଇ ଲାଳ ଗଡିବ। କଣ ଖୁସି ଖବର ଆଣିଛୁ କୁମ୍ଭୀର? ଜଲ୍ଦି କହ, ଆଉ ବିଳମ୍ବ କରନି। ରାକ୍ଷସ ଭାଇ, ଆମ ଜଙ୍ଗଲରେ ଗୋଟିଏ ମଣିଷ ଶିକାରୀ ଆମ ମାନଙ୍କୁ ଶିକାର କରି କଞ୍ଚା ମାରି ଖାଉଛି। ତୁମକୁ ତ ମଣିଷ ମାଂସ ଖାଇବାକୁ ଭଲ ଲାଗେ, ତେଣୁ ତୁମେ ତାକୁ ମାରି ଖାଇଦିଅ। ଏତିକି ସାହାଯ୍ୟ କର ରାକ୍ଷସ ଭାଇ, ଆମ ମାନଙ୍କୁ ବଞ୍ଚାଅ। ଆରେ ବା, ମଣିଷ ମାଂସ ମୋର ବହୁତ ପ୍ରିୟ, ମଜା ଆସିଯିବ। ଚାଲ, ମତେ ସେ ମଣିଷ ଶିକାରୀ ପାଖକୁ ନେଇ ଚାଲ।
ଏହା ଶୁଣି କୁମ୍ଭୀର ରାକ୍ଷସକୁ ଜଙ୍ଗଲକୁ ନେଇଗଲା। କିଛି ବାଟ ଗଲା ପରେ କୁମ୍ଭୀର ଶିକାରୀର ଘର ପାଖକୁ ଯାଇ ରାକ୍ଷସକୁ କହିଲା,
ରାକ୍ଷସ ମହାରାଜ, ଏଇ କୁଡିଆଟି ହେଉଛି ସେ ଦୁଷ୍ଟ ଶିକାରୀର। ତୁମେ ତା କୁଡିଆ ଭିତରକୁ ଯାଅ, ସେ ନିଶ୍ଚିତ ତା କୁଡ଼ିଆରେ ଶୋଇଥିବ।
ରାକ୍ଷସ କୁମ୍ଭୀରର କଥା ଶୁଣି ସେ ଶିକାରୀ ଘର ଭିତରକୁ ଗଲା ଓ ଦେଖିଲା ଶିକାରୀର ପୁଅ ଖଟ ଉପରେ ଶୋଇଛି। ସେହି ସମୟରେ ଶିକାରୀ ଓ ତାର ସ୍ତ୍ରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ରାକ୍ଷସ ସେ ଛୁଆକୁ ଦେଖି ମନେ ମନେ ଭାବିଲା,
ଆରେ ବା, ଏଠି ଗୋଟିଏ ଛୁଆଟିଏ ଶୋଇଛି। ଏ ବୋଧେ ଶିକାରୀର ଛୁଆ। ଆଜି ମଜା ଆସିଗଲା। ଏ ଛୁଆର କଅଁଳିଆ ମାଂସକୁ ଆଜି ମୁଁ ଖାଇବି, ମଜା ଆସିଯିବ।
ଏହା ଭାବି ରାକ୍ଷସ ସେ ଶିକାରୀର ପୁଅ ଗୁଲୁକୁ ମାରି କଞ୍ଚା ଖାଇଗଲା ଓ ତାର ମୁଣ୍ଡଟିକୁ ସେ ଖଟ ଉପରେ ଥୋଇ ସେଠାରୁ ପଳାଇଗଲା। ରାକ୍ଷସ କୁମ୍ଭୀର ପାଖକୁ ଯାଇ କହିଲା,
ଆରେ କୁମ୍ଭୀର, ଆଜି ମଜା ଆସିଗଲା। ଏ ଶିକାରୀ ଛୁଆର କଅଁଳିଆ ମାଂସ ଖାଇ ମୋ ପେଟ ପୁରିଗଲା। ଆଜି ସେ ଶିକାରୀର ଭାଗ୍ୟ ଭଲ ଥିଲା, ସେ ତା ଘରେ ନଥିଲା। ଚାଲ, କାଲି ଆସି ସେ ଶିକାରୀକୁ ମାରି ଖାଇବା।
ଏହା କହି ରାକ୍ଷସ ଓ କୁମ୍ଭୀର ସେଠୁ ପଳାଇ ଆସିଲେ। କିଛି ସମୟ ପରେ ଶିକାରୀ ଓ ତାର ସ୍ତ୍ରୀ ଘରକୁ ଫେରିଲେ। ଠିକ ସେହି ସମୟରେ ସେମାନେ ଦେଖିଲେ ତାଙ୍କ ପୁଅର କଟା ମୁଣ୍ଡ ଖଟ ଉପରେ ପଡ଼ିଛି। ସେମାନେ ଏହା ଦେଖି ବହୁତ ଡରିଗଲେ। ସେମାନେ ନିଜ ପୁଅକୁ ମରିଯିବାର ଦେଖି ଆଉ ସହିପାରିଲେ ନାହିଁ। ତେଣୁ ଘର ଆଗରେ ଥିବା ଏକ କୂଅରେ ଡେଇଁ ଆତ୍ମହତ୍ୟା କରିଦେଲେ। ସେଦିନ ଜଙ୍ଗଲଟା ପୁରା ସୁନସାନ ଜଣା ପଡୁଥିଲା। ଲାଗୁଥିଲା ଜଙ୍ଗଲକୁ କୌଣସି ଏକ ଭୟାନକ ବିପଦ ଆସୁଛି। କିଛି ସମୟ ପରେ ରାତି ହେଲା। ହଠାତ୍ ଶିକାରୀ ଓ ତାର ସ୍ତ୍ରୀ ଦୁଇଟି ଯାକ ଭୟାନକ ଭୂତରେ ପରିଣତ ହୋଇଗଲେ ଓ ସେ କୂଅରୁ ବାହାରିଲେ। ଶିକାରୀ ଭୂତ ତାର ସ୍ତ୍ରୀ ପିଶାଚିନୀକୁ କହିଲା,
ପିଶାଚିନୀ, ଆମ ପୁଅକୁ ଯିଏ ବି ମାରିଛି ତାକୁ ଆମେ ଛାଡ଼ିବାନି, କଞ୍ଚା ଖାଇବା। ଚାଲ, ମୋ ସହ ଜଙ୍ଗଲ ଭିତରକୁ ଚାଲ।
ଏହା କହି ସେଦିନ ସେମାନେ ରାତି ସାରା ଜଙ୍ଗଲ ଭିତରେ ବୁଲିବାକୁ ଲାଗିଲେ। ସେଦିନ ରାତିରେ ସେମାନେ ବୁଲି ବୁଲି ନିରାଶ ହୋଇ ନିଜ ଘରକୁ ଫେରି ଆସିଲେ ଓ ଶୋଇ ପଡ଼ିଲେ। କିଛି ସମୟ ପରେ ସକାଳ ହେଲା। ଏଣେ ରାକ୍ଷସ ଓ କୁମ୍ଭୀର ଶିକାରୀ ଭୂତ ଘର ପାଖକୁ ଆସିଲେ। କିନ୍ତୁ ରାକ୍ଷସ ଜାଣିନଥିଲା ସେ ଯାହାକୁ ଶିକାରୀ ଭାବି ମାରିବାକୁ ଯାଉଛି ସେ ଗୋଟିଏ ଭୂତ ହୋଇଯାଇଛି। ଠିକ ସେହି ସମୟରେ ରାକ୍ଷସ ଶିକାରୀ ଭୂତ ଘର ଭିତରକୁ ଗଲା। ହଠାତ୍ ରାକ୍ଷସ ଦେଖିଲା ଗୋଟିଏ ଶୈତାନ ଓ ପିଶାଚିନୀ ସେ ଖଟ ଉପରେ ଶୋଇଛନ୍ତି। ଏହା ଦେଖି ରାକ୍ଷସ ମନେ ମନେ ଭାବିଲା,
ଆରେ, ଏମାନେ ବୋଧେ ମୋ ଆସିବା ପୂର୍ବରୁ ଶିକାରୀକୁ ମାରି ଖାଇଯାଇଛନ୍ତି ଆଉ ଏଠି ଆରାମରେ ଶୋଇଛନ୍ତି। ରୁହ, ଆଜି ତୁମ ଦୁଇ ଜଣଙ୍କୁ କଞ୍ଚା ଖାଇବି।
ଏହା ଭାବି ରାକ୍ଷସ ହସି ହସି ସେମାନଙ୍କୁ ଡାକିଲା,
ଆରେ ମୂର୍ଖମାନେ, ଉଠ, ତୁମ ମୃତ୍ୟୁ ତୁମ ଆଗରେ ଠିଆ ହୋଇଛି।
ହଠାତ୍ ରାକ୍ଷସର କଥା ଶୁଣି ଶୈତାନ, ଶିକାରୀ ଓ ପିଶାଚିନୀର ନିଦ ଭାଙ୍ଗିଗଲା। ସେମାନେ ଦେଖିଲେ ଗୋଟିଏ ରାକ୍ଷସ ସେମାନଙ୍କ ଆଗରେ ଠିଆ ହୋଇଛି। ହଠାତ୍ ଶୈତାନ ଶିକାରୀ ସେ ରାକ୍ଷସକୁ କହିଲା,
ଏ ରାକ୍ଷସ, ତୁ ମୋ ଘରକୁ କଣ ପାଇଁ ଆସିଛୁ? ଭଲ ଦଶା ଅଛି ତ ଏଠୁ ପଳା, ନହେଲେ ଭଲ ହେବନି କହିଦଉଛେ।
ଏହା ଶୁଣି ରାକ୍ଷସ କହିଲା,
ଏ ମୂର୍ଖ ଶୈତାନ, ମୁଁ ଏଠାରେ ରହୁଥିବା ଶିକାରୀକୁ ମାରିବାକୁ ଆସିଥିଲି, ହେଲେ ତୁମେ ଦୁଇ ଜଣ ଏଠାକୁ ଆଗରୁ ଆସି ସେ ଶିକାରୀକୁ ମାରି ଖାଇଦେଇଛ। ମୁଁ ତୁମ ଦୁଇ ଜଣକୁ ଛାଡ଼ିବିନି, କଞ୍ଚା ଖାଇବି।
ହଠାତ୍ ରାକ୍ଷସର କଥା ଶୁଣି ଶୈତାନ ଶିକାରୀ ଜାଣିଗଲା ଯେ ତାର ପୁଅ ଗୁଲୁକୁ ଏ ରାକ୍ଷସ ମାରିଛି। ଏହା ଜାଣି ସେ ବହୁତ ରାଗିଗଲା ଓ ରାକ୍ଷସର ବେକକୁ ଧରି ପକାଇ କହିଲା,
ଏ ରାକ୍ଷସ, ତୁ ହିଁ ମୋ ପୁଅକୁ ମାରିଛୁ, ଆଜି ତୁ ମୋ ହାତରେ ମରିବୁ। ତୋରି ଲାଗି ମୋ ସୁନାର ସଂସାର ଭାଙ୍ଗି ଯାଇଛି। ଛାଡ଼ିବିନି ତୋତେ, ଛାଡ଼ିବିନି।
ଠିକ ସେହି ସମୟରେ ପିଶାଚିନୀ ଗୋଟିଏ ଦାଢୁଆ ଖଣ୍ଡା ଆଣି ସେ ରାକ୍ଷସର ମୁଣ୍ଡକୁ କାଟିଦେଲା। ରାକ୍ଷସର ମୁଣ୍ଡ ତଳେ ଗଳି ପଡ଼ିଲା, କିନ୍ତୁ ରାକ୍ଷସର ବେକରୁ ରକ୍ତ ବାହାରିଲା ନାହିଁ। ଓଲଟା ତା ବେକରୁ 10ଟା ମୁଣ୍ଡ ବାହାରିଲା। ଏହା ଦେଖି ଶୈତାନ ଓ ପିଶାଚିନୀ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ରାକ୍ଷସର ଶକ୍ତି ରାବଣର ଶକ୍ତି ସହିତ ସମାନ ଥିଲା। ସେ କୌଣସି ଅସ୍ତ୍ରଶସ୍ତ୍ରରେ ମରୁନଥିଲା ଓ ତାର 10ଟି ମୁଣ୍ଡ ଥିଲା। ଠିକ ସେହି ସମୟରେ ରାକ୍ଷସ ସେ ଦୁଇ ଭୂତକୁ ଧରି ଆକାଶରେ ଉଡ଼ିଗଲା ଓ ଅନ୍ୟ ଏକ ଜାଗାକୁ ନେଇ ସେ ଦୁଇ ଭୂତକୁ ମାରି ଖାଇଗଲା। ସେହି ଦିନଠାରୁ ଜଙ୍ଗଲର ଜୀବଜନ୍ତୁ ଖୁସିରେ ରହିଲେ।